ପାଇଁ ପାଣ୍ଡିଆନ୍ ଙ୍କ ପ୍ରତି ନବୀନଙ୍କ ଏତେ ଦରଦ? ନବୀନ ବାବୁ କଣ ଓଡ଼ିଆଙ୍କୁ ପସନ୍ଦ କରନ୍ତିନି କି? ନା ବିଜେଡିର ମାଳ ମାଳ ନେତା କଣ ନବୀନଙ୍କ ପାଇଁ ଯୋଗ୍ୟ ନୁହନ୍ତି କି? ତାହେଲେ ବିଜେଡିର ନେତା, ମନ୍ତ୍ରୀ ଓ ଖୁଦ୍ ନବୀନ ମଧ୍ୟ ରାଜ୍ୟବାସୀଙ୍କଠୁ ଦୂରେଇ ଯାଉଥିଲା ବେଳେ କେବଳ ଗୋଟିଏ ଚେହେରାକୁ କାହିଁକି ଓଡ଼ିଶାରେ ଚର୍ଚ୍ଚା କରାଯାଉଛି? ବିଜେଡିରେ ଅଛନ୍ତି ମାଳ ମାଳ ବିଧାୟକ ଓ ସାଂସଦ, ହେଲେ ତାମିଲନାଡୁର ମଦୁରାଇରୁ ଆସିଥିବା ଭିକେ ପାଣ୍ଡିଆନଙ୍କୁ ହେଲିକପ୍ଟର ଦେଇ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରି ବିଜେଡିରେ ପରିଚୟ କରେଇବା ଓ ହଠାତ୍ ଅବସର ପରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେବା ବିଜେଡିର ଆଗ ଧାଡ଼ିର ନେତା ଓ ଦକ୍ଷ ନେତାଙ୍କ ଉପରେ ପ୍ରଶ୍ନ ଉଠୁନି ତ? କଣ ଏହାକୁ ବିଜେଡିରେ ପରିଚୟ ଦେଉଥିବା ଦକ୍ଷ ନେତା ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତାମାନେ କଣ ଭିକେ ପାଣ୍ଡିଆନଙ୍କୁ ଗ୍ରହଣ କରିବେ ତ? ଏଠି ବଡ଼ ପ୍ରଶ୍ନ ଉଠୁଛି, ଯଦି ଜଣେ ବାହାରୁ ଆସିଥିବା ଓଡ଼ିଶାର ଦକ୍ଷତା ଅଧିକାର କରୁଥିବା ଭିକେ ପାଣ୍ଡିଆନଙ୍କୁ ହୁଏତ ବିଜେଡି ନେତାମାନେ ଗ୍ରହଣ କରିପାରନ୍ତି, ହେଲେ ଏହାକୁ ଓଡ଼ିଶାବାସୀ ଗ୍ରହଣ କରିବେ ତ?